Hi friends, welcome to Educator YouTube classes. ତ ଆମର ମ୍ୟାଥମେଟିକ୍ସ ପେଡ଼ାଗୋଜିର ଫାଷ୍ଟ ୟୁନିଟ୍ଟି ସରିଥିଲା। ତ ଆମେ ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQs କରିବା, ଯାହାକି ଆମର ସେବକ ସେବିକା, JT, new recruitment, junior teacher teaching exam ଆଉ ସ୍ପେଶିଆଲ OTT ପାଇଁ ତାହା ବହୁତ ମହତ୍ତ୍ୱପୂର୍ଣ୍ଣ ହେବ। ଚାଲନ୍ତୁ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଲା, ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିପାରିବ ଏବଂ ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ଏହି ପୁରଦୃଷ୍ଟିକୁ ସାକାର କରିବା ପାଇଁ ଆମକୁ ନିମ୍ନ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ? ଶିକ୍ଷାର୍ଥୀଙ୍କଠାରେ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରାଇବା, ଶିକ୍ଷାର୍ଥୀଙ୍କଠାରେ ଗାଣିତିକ ଜ୍ଞାନ ଓ କୌଶଳର ବିକାଶ କରାଇବା, ଗଣିତ ଶିକ୍ଷଣର ଲକ୍ଷ୍ୟ ସ୍ଥିର କରିବା। ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ, ଗାଣିତିକ ଜ୍ଞାନ ଓ ଦକ୍ଷତା ନିମ୍ନ କାହା ପାଇଁ ଆବଶ୍ୟକ? ଦିନ ମଜୁରିଆ ପାଇଁ, ଶିକ୍ଷାର୍ଥୀ ପାଇଁ, ବ୍ୟବସାୟୀ ପାଇଁ ନା ଉପରୋକ୍ତ ସମସ୍ତଙ୍କ ପାଇଁ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଉପରୋକ୍ତ ସମସ୍ତଙ୍କ ପାଇଁ ଗଣିତର ଜ୍ଞାନ ଆଉ ଦକ୍ଷତା ଆବଶ୍ୟକ। ଜୀବନର ନିମ୍ନ କେଉଁ କ୍ଷେତ୍ରରେ ଗଣିତର ସର୍ବାଧିକ ପ୍ରୟୋଗ ହୋଇଥାଏ? ଆର୍ଥିକ, ରାଜନୈତିକ, ସାଂସ୍କୃତିକ, ଉପରୋକ୍ତ ସମସ୍ତ କ୍ଷେତ୍ରରେ। ତ ରାଇଟ୍ ଆନ୍ସର will be ଆର୍ଥିକ। ନେକ୍ସଟ, ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ ହେଉଛି କ'ଣ? ନା ଗଣିତ ଏକ ଯଥାର୍ଥ ବିଜ୍ଞାନ, ଗଣିତ ତାର୍କିକ ଦୃଷ୍ଟିକୋଣ ଉତ୍ପନ୍ନ କରିଥାଏ, ଗଣିତର ମନୁଷ୍ୟ ଜୀବନର ଘନିଷ୍ଠ ସମ୍ପର୍କ ଅଛି, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସରଟି ହେଇଯିବ ଉପରୋକ୍ତ ସମସ୍ତ। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, ଏହାକୁ କିଏ କହିଥିଲେ? ତ ରାଇଟ୍ ଆନ୍ସରଟି ହେଇଯିବ ଆମର ଗାଲିଲିଓ। ସମସ୍ତ ବିଜ୍ଞାନର ମୂଳ ଭିତ୍ତି କିଏ? ନା ସମସ୍ତ ବିଜ୍ଞାନର ମୂଳ ଭିତ୍ତି ହେଲା ଆମର ଗଣିତ। ତାର ନେକ୍ସଟ କ୍ୱେଶ୍ଚିନ୍, କାହାକୁ ବିଜ୍ଞାନ ଜଗତର ରାଣୀ କୁହାଯାଏ? ତ ଏଠି ଆମର ରାଇଟ୍ ଆନ୍ସର ହେଇଯିବ ଗଣିତ। ଏଠି ଦୁଇଟା ଅପସନ୍ ଦେଇଛି, ତେଣୁ ଠିକ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ବା ସ୍ୱରୂପ? ନିର୍ଦ୍ଦିଷ୍ଟତା ଆମେ ପଢ଼ିଥିଲେ, ସଂକ୍ଷିପ୍ତତା ମଧ୍ୟ ଅଛି, ନିର୍ଦ୍ଦିଷ୍ଟ କ୍ରମ ଅଛି। ତେଣୁ ଏଠି ରାଇଟ୍ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ପ୍ରକୃତି ନୁହେଁ? ସଂରଚନା କରିପାରିବା, ସଂକ୍ଷିପ୍ତତା ଅଛି, ନିର୍ଦ୍ଦିଷ୍ଟ କ୍ରମରେ ଲେଖିପାରିବା, କିନ୍ତୁ ଆମେ ତାକୁ ବ୍ୟାଖ୍ୟାକରଣ କରିପାରିବା ନାହିଁ। ତେଣୁ ବି ହେଇଯିବ ରାଇଟ୍ ଆନ୍ସର। ଗଣିତ ଶାସ୍ତ୍ରର ଅନ୍ତର୍ନିହିତ ସଂରଚନାରେ ନିମ୍ନ କେଉଁ ଗୁଣ ରହିଥିବାରୁ ଏହାକୁ ବିଦ୍ୟାଳୟରେ ପଢ଼ାଯାଉଥିବା ଅନ୍ୟ ବିଷୟମାନଙ୍କ ଠାରୁ ପୃଥକ କରିଥାଏ? ନା ଯୁକ୍ତିସଙ୍ଗତ ଥାଏ, ମୁଁ କହିଥିଲି, ଅମୂର୍ତ୍ତ ସମ୍ବନ୍ଧୀୟ ବି କହିଥିଲି, ସଂକ୍ଷିପ୍ତ ଅଭିବ୍ୟକ୍ତି ମଧ୍ୟ କହିଥିଲି। ତେଣୁ ଏହାର ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଗଣିତର କେଉଁ ପଦ୍ଧତି ତର୍କ ପ୍ରଣାଳୀର ନମୁନା ଅଟେ? ଏହାର ହେଇଯିବ ଉତ୍ତର ନା କ'ଣ? ଆରୋହ ଓ ଅବରୋହ ପ୍ରଣାଳୀ। ନେକ୍ସଟ, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗକୁ ସରି ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କିପରି ସଜା ହୋଇଥାନ୍ତି? ନିର୍ଦ୍ଦିଷ୍ଟ କ୍ରମରେ, ସରଳରୁ ଜଟିଳ, ଜ୍ଞାତରୁ ଅଜ୍ଞାତ। ଏହାର ରାଇଟ୍ ଆନ୍ସର ହେବ ଉପରୋକ୍ତ ସମସ୍ତ। ଆମେ ତାର ନେକ୍ସଟ କ୍ୱେଶ୍ଚିନ୍, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହା କିଏ କହିଥିଲେ? ଏହା କହିଥିଲେ କିଏ? ନା ସେକ୍ସପିୟର କହିଥିଲେ। କିଏ? ସେକ୍ସପିୟର। ଠିକ ଅଛି। ସମସ୍ୟା ସମାଧାନରେ କେଉଁ କେଉଁ ପ୍ରକ୍ରିୟା ଅନ୍ତର୍ଭୁକ୍ତ? ପର୍ଯ୍ୟବେକ୍ଷଣ, ତୁଳନା, ପ୍ରୟାସ ଓ ବିଫଳ। ପ୍ରୟାସ ଓ ବିଫଳ ନା ଉପରୋକ୍ତ ସମସ୍ତ କ୍ରିୟା? ତ ଆମର ହେଇଯିବ ସମସ୍ୟା ସମାଧାନରେ କଣ? ଉପରୋକ୍ତ ସମସ୍ତ ପ୍ରକ୍ରିୟା। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଶିକ୍ଷା ସମ୍ପର୍କୀୟ ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଗଣିତ ଶିକ୍ଷଣରେ ଥିବା ଅସୁବିଧା ଦୂରୀକରଣ ପାଇଁ ଶିକ୍ଷକ ମନୋଭାବର ପରିବର୍ତ୍ତନ ଆବଶ୍ୟକ। ଠିକ ଅଛି। ଗାଣିତିକ ଚିନ୍ତନ ପାଇଁ ସଂକ୍ଷିପ୍ତ ଚିନ୍ତନ ଓ ତର୍କଯୁକ୍ତ ପ୍ରଜ୍ଞା ଆବଶ୍ୟକ। ଠିକ ଅଛି। ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ ପାଇଁ ଗାଣିତିକ ଜ୍ଞାନ ଆମକୁ ସକ୍ଷମ କରାଇଥାଏ। ତ ଏଠି ରାଇଟ୍ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଶିକ୍ଷଣରେ ପ୍ରାପ୍ତ ଉଦ୍ଦେଶ୍ୟ ହେଉଛି ଡ୍ୟାସ୍।
ଜ୍ଞାନ, ବୁଝିବା, ଦକ୍ଷତା, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଉପରୋକ୍ତ ସମସ୍ତ। ଠିକ ଅଛି। ତାହେଲେ ବିଦ୍ୟାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ହେଉଛି କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ନା ସାଧାରଣ ଉଦ୍ଦେଶ୍ୟ, ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ସେ କ'ଣ କରୁଛି ନା ବିଦ୍ୟାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରୁଛି, ତ ଏଇଟା ହେଇଯିବ କ୍ରିୟାତ୍ମକ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହାଟରୁ ସଉଦା କିଣି ଟଙ୍କା ପଇସା ହିସାବ ଠିକ୍ ଭାବ କରିପାରୁଛି। ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସୂଚାଉଛି? ତ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଏଟା କେତେ ନମ୍ବର? 18 ନମ୍ବର। କେତେ ହେଇଯିବ ନା ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଗାଣିତିକ ଦକ୍ଷତା ବୃଦ୍ଧି। ଦକ୍ଷତା ବୃଦ୍ଧି ହେଇଥିଲେ ସେ ଯାଇକି ଆମର ପରିବା ସେ ଆଣିପାରିବ ସେ, ହଁ ନାଇଁ, ଟଙ୍କା ପଇସା ହିସାବ କରିପାରିବ। କୌଣସି ଏକ ଜିନିଷକୁ ଚାରି ସମାନ ଭାଗ କରି ତିନି ଭାଗ ନିଆଗଲା। ଏହି ଉକ୍ତିକୁ ଏସ୍ମା ସଂକେତରେ 3 ବିଭକ୍ତକ 4 ବୋଲି ଲେଖିପାରିଲା। ଏଥିରୁ ଜଣାଗଲା ଯେ ସେ କ'ଣ କରିପାରିଛି ନା ଗାଣିତିକ ଉକ୍ତିକୁ ସଂକେତରେ ପ୍ରକାଶ କରିପାରୁଛି। ବୁଝିପାରିଲ ନାଇଁ? ସେ ସଂକେତ ଭାବରେ ଲେଖିଲା। ତାପରେ ଦୁଇଟି ଭଗ୍ନାଂଶର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣର ଉଦ୍ଦେଶ୍ୟ ଅନ୍ତର୍ଗତ? ଠିକ ଅଛି। ନା ଦୁଇଟି ଭଗ୍ନାଂଶର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ? ତ ଇଏ ହେଇଯିବ ରାଇଟ୍ ଆନ୍ସର ହେଇଯିବ ସି, ପ୍ରୟୋଗ। ସେ ପ୍ରୟୋଗ କରିକି ସେ ଜାଣିପାରିଲା। ନେକ୍ସଟ କ୍ୱେଶ୍ଚନ, ଅରଭିନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା, ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି? ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ତ ରାଇଟ୍ ଆନ୍ସର ହେଇଯିବ ଦକ୍ଷତା। ହେଲା। ତାପରେ ନେକ୍ସଟ, ପପୁଲ ଆୟତଚିତ୍ରର ସଂଜ୍ଞା ଧର୍ମ କହିପାରୁଛି, ତେବେ ତାର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହେଇଛି? ତ 22 ହେଇଯିବ ସେ ଜ୍ଞାନ, ସେ ମନେ ରଖିଛି ବା ଜ୍ଞାନ ସଂଜ୍ଞା କହିବା। ତାର ନେକ୍ସଟ, ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ସମାଧାନ କରିବାରେ ଶିକ୍ଷାର୍ଥୀ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ କରେ? ସେ ସମସ୍ୟା ସମାଧାନ କରୁଛି, ତାମାନେ କ'ଣ କରୁଛି? ପ୍ରୟୋଗ କରିବ। ଆରେ ପ୍ରୟୋଗ କରିବ ନା ନାହିଁ? ସେ ସମାଧାନ କରିବ ନା ପ୍ରୟୋଗ କଲା, ଆପ୍ଲିକେବୁଲ। ଠିକ ଅଛି। ତାର କେଉଁଟି ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ଏକ ପରିସର? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ଆମର ଏଇଟା ହବ ସମସ୍ତ।